ଭାଇମାନେ, ଜୟ ଜଗନ୍ନାଥ। ତ ବିଶ୍ୱକପ୍ରେ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଭାରତ ଭେଟିବ 2011ର ନିଜର ରନର୍ସ ଅପ୍ ଶ୍ରୀଲଙ୍କା ସହିତ। ଦର୍ଶକ ବନ୍ଧୁମାନେ, ପୁଣି ୱାଙ୍ଖେଡ଼େରେ ସେ ପୁରୁଣା ସ୍ମୃତି ଆସିଯିବ। ତ ବିଶ୍ୱକପ୍ରେ ଭାରତ ପାଇଁ ସର୍ବଦା ସମସ୍ୟା ସୃଷ୍ଟି କରିଥିବା ଶ୍ରୀଲଙ୍କା ସହିତ ଭେଟିବ ଆଜି ଭାରତ ଦଳ। ବିଶ୍ୱକପ୍ର 33ତମ ମ୍ୟାଚ୍ରେ କ୍ରମାଗତ 6 ମ୍ୟାଚ୍ରେ ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ ଏହାକୁ ଜିତି ସେମିଫାଇନାଲରେ ପ୍ରବେଶ ନିଶ୍ଚିତ କରିବ। ଶ୍ରୀଲଙ୍କା ବିପକ୍ଷରେ ଭାରତ ଓଭରଅଲ୍ ରେକର୍ଡ ଭଲ ରହିଛି। ମାତ୍ର ବିଶ୍ୱକପ୍ରେ ସର୍ବଦା ଏହି ଦଳ ଭାରତ ପାଇଁ ସମସ୍ୟା ସୃଷ୍ଟି କରିଛି। ଉଭୟ ଟିମ୍ ମଧ୍ୟରେ ଓଭରଅଲ୍ 167 ମ୍ୟାଚ୍ ଖେଳାଯାଇଛି। ଭାରତ 98ରେ ବିଜୟ ହାସଲ କରିଛି। ଅନ୍ୟପଟେ ଶ୍ରୀଲଙ୍କା 57 ମ୍ୟାଚ୍ରେ ବିଜୟ, ତ ଗୋଟିଏ ମ୍ୟାଚ୍ ଟାଏ ରହିଥିବା ବେଳେ 11 ମ୍ୟାଚ୍ରେ ଫଳାଫଳ ବାହାରି ପାରିନାହିଁ। ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ 9ଟି ମ୍ୟାଚ୍ ଖେଳାଯାଇଛି। ଉଭୟ ଟିମ୍ ଚାରିଟି ଲେଖାଏଁ ମ୍ୟାଚ୍ ବିଜୟ ହାସଲ କରିଛନ୍ତି। ଗୋଟିଏ ମ୍ୟାଚ୍ରେ ଫଳାଫଳ ବାହାରି ନାହିଁ। ସେହିପରି 1979ରେ ଭାରତକୁ ହରାଇ ଶ୍ରୀଲଙ୍କା ବିପର୍ଯ୍ୟୟ ସୃଷ୍ଟି କରିଥିଲା। 1996 ମସିହାରେ ବି ଭାରତ ସେମିଫାଇନାଲରେ ପରାଜିତ ହୋଇଥିଲା ଶ୍ରୀଲଙ୍କାଠାରୁ। ଆଉ 2007ରେ ଶ୍ରୀଲଙ୍କାଠାରୁ ହାରିବା ପରେ ଭାରତ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନତି କରିପାରିନଥିଲା। ଅପରପକ୍ଷରେ 2011ରେ ଶ୍ରୀଲଙ୍କାକୁ ହରାଇ ଭାରତ ଚାମ୍ପିୟନ ହୋଇଥିଲା। 2023 ଏସିଆ କପ୍ ଫାଇନାଲରେ ମଧ୍ୟ ଭାରତ ଶୋଚନୀୟ ଭାବେ ଶ୍ରୀଲଙ୍କାକୁ ହରାଇଥିଲା। ସେହିପରି କହିବାକୁ ଗଲେ ଭାରତର ଫର୍ମ ବର୍ତ୍ତମାନ ଦମଦାର ଅଛି। ଜାନୁଆରୀରେ ମଧ୍ୟ ଶ୍ରୀଲଙ୍କାକୁ 317 ବୃହତ ବ୍ୟବଧାନରେ ଭାରତ ହରାଇଥିଲା। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଶ୍ରୀଲଙ୍କାକୁ ହରାଇ ନିଜର ପରବର୍ତ୍ତୀ ସେମିଫାଇନାଲ ଷ୍ଟେଜ୍ରେ ଏଇଠୁ ଯାଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।